ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୁଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବାସ୍ତୁ ଶାସ୍ତ୍ର ସମ୍ପର୍କରେ। ସାରେ, ମୁଁ ଗୃହଟିଏ କରିବି, କିଭଳି କରିବି ଆଉ କେତେବେଳେ କରିବି? ପ୍ରଥମେ ଆମେ କ'ଣ କରିବା, ବାସ୍ତୁଶାସ୍ତ୍ରକାର ମାନେ ବହୁତ ଶାସ୍ତ୍ର ଅଧ୍ୟୟନ କରିଥାନ୍ତି। ତା ଭିତରୁ ମୁଁ ମଧ୍ୟ ବହୁତ କିଛି ଅଧ୍ୟୟନ କରିଅଛି। ଆପଣ ମୋତେ ଡାକିଲେ, ମୁଁ ଯାଇ ପହଞ୍ଚିଲି, ଆପଣଙ୍କ ଘରେ ଦେଖିଲି। ଦେଖି ସାରିଲା ପରେ ଧରାଯାଉ ଖାଲି ଭୂମିଟି ଅଛି, ସେଠି କରିବା ପାଇଁ ସୁବିଧା ହୋଇଥାଏ। କ'ଣ ନା ଟେପ୍ ମାପିଦେଲେ, ମାପିଦେଲା ପରେ ଏତିକି ଫୁଟ ବା ଏତିକି ଇଞ୍ଚ ଭୂମିଟି ଆପଣଙ୍କ ଅଛି, ଆପଣ କେଉଁ ପଟକୁ ରାସ୍ତା ଅଛି, କେଉଁ ପଟେ କ'ଣ କରିବେ, ସେ ଅନୁଯାୟୀ ଗୃହଟି ହୋଇପାରିଥାଏ। ଯଦି ଘରଟିଏ ଅଛି ଉତ୍ତର ପଟେ, ତାକୁ ଦକ୍ଷିଣ ପଟୁ କେମିତି କରିବେ? ଦକ୍ଷିଣ ପଟେ ଯଦି ଘର ଅଛି, ଉତ୍ତର ପଟୁ କେମିତି କରିବେ? ପଶ୍ଚିମ ପଟେ ଯଦି ଘର ଅଛି, ପୂର୍ବ ପଟୁ କିଭଳି କରିବେ? ପୂର୍ବ ପଟେ ଯଦି ଘର ଅଛି, ତାହେଲେ ପଶ୍ଚିମ ପଟୁ କିଭଳି କରିବେ? ତେଣୁ ସେ ସ୍ଥାନରେ ଏ ଶାସ୍ତ୍ର ବାଦ ଆଉ ନିଜସ୍ୱ କିଛି ରହିଥାଏ ଅନୁଭୂତି, ଶାସ୍ତ୍ର ସହିତ ନିଜର ଅନୁଭୂତି କିଛି ରହିବା ଦରକାର। କ'ଣ କାହିଁକି କଥା କହିଲି? ମୁଁ ମୋ ନିଜ ଅନୁଭୂତିରେ କହୁଅଛି। ଧରାଯାଉ ଏବେ ମୁଁ ଯାଇଥିଲି ମାର୍କଣ୍ଡପୁର, ମୁଁ ଯାହାଟା ଅନୁଭବ କରିଛି, ଅନୁଭୂତି ଆଣିଛି, ସେ ବିଷୟରେ କହୁଛି। ସାର୍, ଆମେ ତ ଗରିବ ଗରିବ ଲୋକ, କାମ କରିବୁ ଆଜ୍ଞା? ପଥର କିଣିକି ରଖିଛି ଘରଟିଏ କରିବି ବୋଲି, କିନ୍ତୁ ଘର କରିପାରୁନି ଆଜି 2 ବର୍ଷ ହେଲେ। ପ୍ରଥମେ ସେଠି କ'ଣ କରାଯାଏ, ଗୃହକର୍ତ୍ତାଙ୍କର ଜାତକଟି ମଗେଇ ଦେଖିଲି। ଗୃହକର୍ତ୍ତାଙ୍କ ଜାତକ ମଗେଇ ଦେଖିବା ପରେ ଦେଖିଲି 10/5, ମଘା ନକ୍ଷତ୍ର, ସିଂହ ରାଶି, ନାମ ହେଉଛି କ'ଣ? ମୁଁ ମୋ ନିଜ ଅନୁଭୂତିରୁ କହୁଛି। ଦେଖନ୍ତୁ, ଗୃହ ନକ୍ସାଟି ଦେଖନ୍ତୁ, ଧଡ଼େଶ୍ୱର ପ୍ରଧାନ, ମାର୍କଣ୍ଡପୁର। ତାକୁ କଷି ସାରିବା ପରେ ଦେଖିଲି ଯେ ଦଶା ଅନ୍ତର୍ଦଶା ରାହୁ ମହାଦଶାରେ ବର୍ତ୍ତମାନ ଶୁକ୍ର ଅନ୍ତର୍ଦଶା ଚାଲୁଛନ୍ତି। 10/5, ମଘା ନକ୍ଷତ୍ର, ସିଂହ ରାଶି। ଯାହାକୁ ମୁଁ ବାସ୍ତୁ ସମ୍ବନ୍ଧରେ ସୂଚନା ଦିଏ ବା ଭାଗଟିଏ ଦିଏ, ପୁରା କୁଣ୍ଡଳୀ, ତାପରେ ବାସ୍ତୁ, ତାପରେ ଏପଟେ ନକ୍ସାଟି ଦେଇଥାଏ, ଆଉ ରାସ୍ତାଟି କେଉଁ ପଟେ ଅଛି, କେଉଁଠି କ'ଣ ହବ, ଡିଟେଲ ଲେଖାଯାଏ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଦେଖନ୍ତୁ, ମୋ ନିଜ ଅନୁଭୂତିରେ କହୁଅଛି, ବାସ୍ତୁ ନକ୍ସାଟି କିଭଳି ଗୋଟେ ଖୋଲା ଜାଗାରେ ବାସ୍ତୁ ମାପ ଦେବା, ଆଉ ଗୋଟେ ଜାଗାରେ ଘର ଅଛି, ତାକୁ କିଭଳି ଆମେ ସଂଶୋଧନ କରିବା, ସେ ସମ୍ବନ୍ଧରେ ଟିକେ ଅବଗତ କରାଉଛି। ପ୍ରଥମେ ଲେଖା ହେବ, ପୁରାତନ ଗୃହକୁ ନିଜ ମାନେ ନଜର କରି ନୂତନ ଗୃହ ଭାଗ ନିରୂପଣ କରାଗଲା। ସେ ଘରଟି ବହୁତ ଥର ମଧ୍ୟ ପୂଜା ହେଉଛି। ଆପଣ ଧରାଯିବ ଆପଣ ଗୋଟେ ଜାଗାରେ ଯାଇ ପହଞ୍ଚନ୍ତି, ଏକାଧିକ ଥର ଭାଗ ଦିଆହେଇଛି, ଏକାଧିକ ଥର ବାସ୍ତୁଭୂମି ମଧ୍ୟ ପୂଜା ହେଇଛି। ଆପଣ କ'ଣ ଖାଲି ବାସ୍ତୁ ପୂଜା ତାଙ୍କୁ କରାଉଥିବେ ଖାଲି? ଆଚ୍ଛା, ସିଏ କ'ଣ ହବ ନା, ଏମିତି ବାସ୍ତୁ ପୂଜା କରୁ କରୁ ତାଙ୍କର ବାସ୍ତୁଶାସ୍ତ୍ର ସହିତ ଏବଂ ବାସ୍ତୁକର୍ତ୍ତାଙ୍କ ଉପରେ ମଧ୍ୟ ବିଶ୍ୱାସ କଟିଯିବ। ଆଜ୍ଞା, କ'ଣ ଗୋଟେ ଗୋଟେ ଥର ପୂଜା କଲେ 5,000, 7,000 କି 10,000 କି 15,000 ଖର୍ଚ୍ଚ ହେଉଛି, ଆମେ ଏମିତି ଖାଲି ପୂଜା କରୁଛୁ, ଆଜ୍ଞା ଘର ହେଇପାରୁନି। ଦକ୍ଷିଣ ପଟେ ରାସ୍ତା, ଗ୍ରାମ୍ୟ ସଡ଼କ, ତାଙ୍କର ଠିକ ରାସ୍ତାଟି ଅଛି ଘର ଭିତରକୁ ପ୍ରବେଶ କରିବାକୁ ନୈଋତ୍ୟ କୋଣରେ ଅଛି। ମୁଁ ଯେତେବେଳେ ଯାଇ ପହଞ୍ଚି ଦେଖିଲି, ମୁଁ କହିଲି, ଏଇ ଯେଉଁ ନୈଋତ୍ୟ କୋଣରେ ଅଛି, ଆପଣଙ୍କ ଘରେ ଖାଲି ରୋଗ ଋଣ ଲାଗି ରହିବ ନା? ଆଜ୍ଞା, ଆମ ଘରେ ମୋ ଶାଶୁ ନିଜେ କ୍ୟାନ୍ସର ରୋଗରେ ମରିଗଲେ, ମୋର ବାରମ୍ବାର ଅସ୍ତ୍ରୋପଚାର ହେଉଛି, ମୁଁ ଆଜ୍ଞା ଲକ୍ଷାଧିକ ଟଙ୍କା ଆମର ଖାଲି ଖର୍ଚ୍ଚ ହେଉଛି, ଭଲ ଇନକମ୍ ରହିଛି କିନ୍ତୁ ଖର୍ଚ୍ଚ ହେଇ ଚାଲୁଛି। ମୁଁ ସେଠି ସିଦ୍ଧାନ୍ତରେ ଉପନୀତ ହେଲି, ସବୁ କିଣିକି ରଖିଛନ୍ତି, କ'ଣ କରିବେ? ପ୍ରଥମେ ଜାତକଟି ମଗେଇଲି। କାହିଁକି ନା ଜାତକରେ ଶୁଭ ଆସିଛି କି ନା ଦେଖିବା। ଧଡ଼େଶ୍ୱର ପ୍ରଧାନ, ମାର୍କଣ୍ଡପୁର, ଜନ୍ମ ହୋଇଛି 1960 ମସିହା ଅପ୍ରିଲ ମାସ 7 ତାରିଖ। କାହିଁକି ଜାତକରେ ଦଣ୍ଡ ଲିତା ବିଲିତା ଥାଏ, ସାଲ ସ ନଥାଏ, ତାକୁ ଘଣ୍ଟା ମିନିଟ୍ ନଥାଏ, ଦଣ୍ଡ ଲିତା ତାକୁ ଘଣ୍ଟା ମିନିଟ୍ ସେକେଣ୍ଡ ଆଣିବାକୁ ପଡ଼ିବ। ତାପରେ ତାଙ୍କର ଦଶା ଅନ୍ତର୍ଦଶା କ'ଣ ବାହାରୁଛି? ସେ ଜନ୍ମ ହେଲେ 7/4/1960 ମସିହା 11ଟା 15 ମିନିଟ୍ ରାତ୍ର, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ସଂଯୋଗରେ ଜନ୍ମ ହୋଇଛନ୍ତି। ବୟସ ହେଲା 60 ବର୍ଷ 5 ମାସ 8 ଦିନ। ରାଶି ହେଲା ସିଂହ, ଅଧିପତି ହେଲା ରବି, ସ୍ୱଭାବ ହେଲା ଉଗ୍ର। ଆପଣ କହିବେ, ସାର୍, ଆପଣ ତାଙ୍କ ବିଷୟରେ କାହିଁ ଜଣାଉଛନ୍ତି? ମୁଁ ଏଠି କହି ରଖୁଛି, ଇଏ ହେଉଛି ଅନୁଭୂତି, ଇଏ ହେଉଛି ଅନୁଭବ। ଶାସ୍ତ୍ର ବାଦ ନିଜ ଅନୁଭୂତିଟି ସତ୍ୟ ହୋଇଥାଏ। ଯେଉଁ ବାସ୍ତୁଶାସ୍ତ୍ର ଆମେ କିଛି ମୁଁ ଧର ଟିପ୍ସ କହିଦେବି, ଆପଣ ଶୁଣିଦେବେ, ଏପଟେ କାନ ଏପଟେ କାନ ବାହାର କରିଦେବେ, ଆଉ ଆଜ୍ଞା ହେଇଥିବ ସତ୍ୟ କି ନାହିଁ ମୁଁ ଜାଣିଛି। ଆଗ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୁଅନ୍ତି, କାରଣ ମୁଁ ବହୁତ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ସମିତ ସମ୍ବନ୍ଧରେ ସମ୍ୟକ ରୂପେ କୁହେ।
ଏମିତି କହିଲେ ବହୁତ ଖାଲି ଭିଡ଼ିଓ ହେଇ ଚାଲିବ। ବାସ୍ତୁଶାସ୍ତ୍ରଟିକୁ ଅଲଗା କିଛି ଭାବିବେନି। ମୁଁ ଆଗିଲାରୁ କହିଛି ପଞ୍ଚଭୂତ। ଜଗନ୍ନାଥ ମନ୍ଦିରକୁ ଦେଖିବେ ଭଲ କରି, ତାପରେ ବାସ୍ତୁ ଗୃହଟିକୁ, ଆପଣ ଗୃହଟିକୁ ତିଆରି କରିବେ। ସତ୍ୟ ସିଦ୍ଧାନ୍ତ ଏଇଭଳି ଲେଖେ ମୁଁ। କ'ଣ ନା ରାଶି ହେଲା ସିଂହ, ଅଧିପତି ହେଲା ରବି, ସ୍ୱଭାବ ହେଲା ଉଗ୍ର। ନକ୍ଷତ୍ର ହେଲା ମଘା, ଅଧିପତି ହେଲା କେତୁ, ସ୍ୱଭାବ ହେଲା ଭ୍ରମଣ, ଗଣ ହେଲା ଦାନବ, ଯୋନି ହେଲା ମୂଷୁକ। ଲଗ୍ନ ହେଲା ଧନୁ, ଅଧିପତି ବୃହସ୍ପତି, ସ୍ୱଭାବ ହେଲା ନମ୍ରତା। ବାକି ଦଶା ଜନ୍ମ ବେଳକୁ କେତୁ ମାସ 5 ବର୍ଷ 2 ମାସ 24 ଦିନ ବାକି ଥିଲେ। ବର୍ତ୍ତମାନ ଗୋଚରରେ ପଞ୍ଚମ ବୃହସ୍ପତି ଷଷ୍ଠ ସ୍ଥାନୀ ଶୁଭ ସମୟ ଚାଲୁଅଛି। ବର୍ତ୍ତମାନ ଦଶା ବିଚାରରେ ରାହୁ ଦଶାରେ ଶୁକ୍ର ଅନ୍ତର୍ଦଶା। ଜନ୍ମଜାତକ କୁଣ୍ଡଳୀରେ ରାହୁ ଶୁକ୍ର ମୀନ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକ ଚକ୍ର ପାଇଁ 2020 ମସିହା ଜାନୁଆରୀ ମାସ 18 ତାରିଖଠୁ ଶୁଭ ଚାଲୁଅଛି। ସେ ମଧ୍ୟ 6 ମାନେ 6 7ଟି ପାଖାପାଖି ପଥର କିଣିକି ରଖିଛନ୍ତି। ତେଣୁ ଶୁଭାଶୁଭ ଲେଖିଲି, ବାସ୍ତୁକର୍ତ୍ତାଙ୍କର ଭାଗକୁ ନେଇ ତାକୁ ନକ୍ସାଟି ତିଆରି କଲି। କାହିଁକିନା 10 ବାଇ 5 ମଘା ନକ୍ଷତ୍ର ପାଇଁ ଉତ୍ତମ, ମଧ୍ୟମ, ଅଧମ ଭାଗ ଅନୁସାରେ କେଉଁ ଭାଗଟି ସୁଜୁଅଛି। କାହିଁକିନା ବାସ୍ତୁ ଯେଉଁ ପୁସ୍ତକରେ ତାହା ପୁଟ ଇଞ୍ଚରେ ନଥାଏ, ହାତ ଆଙ୍ଗୁଳିରେ ଥାଏ। ଆପଣ ସେ ଅନୁଯାୟୀ ପୁଟ ମାପି ସାରିଲା ପରେ ହାତ ଆଙ୍ଗୁଳିରେ ତାକୁ ଭାଗ କରାଯିବ। 10 ବାଇ 5 ପାଇଁ ଶୁଭ ଉତ୍ତମ ଭାଗ ଅଛି 18 8 ଏବଂ 9 ବାଇ 4। ଯାହା କୁହାଯିବ ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ, ମନ ଗଢ଼ା କିଛି ରହିବନି। ତେଣୁକରି ଭାଗଟି ନିରୂପଣ କରାଗଲା। ପୁରାତନ ଗୃହକୁ ସଂଶୋଧନ କରାଗଲେ ପ୍ରସ୍ତକୁ ଭାଗ ଭିତରେ ରଖି ଉତ୍ତରକୁ ବୃଦ୍ଧି କରାଯାଇଅଛି। କାହିଁକିନା ଯେଉଁ ଭାଗଟି ବାହାରିବ, ଆପଣ ଯେତିକି ଘର କରିଛନ୍ତି ତାରି ଭିତରେ ତ ଭାଗ ରହିବନି, କୁଆଡ଼ିକି ଯେମିତି ହେଲେ ବର୍ଦ୍ଧିତ ହେବ। ତାହେଲେ କୁଆଡ଼ିକି ବର୍ଦ୍ଧିତ କରିବା? ପୂର୍ବକୁ ନଚେତ ଉତ୍ତରକୁ ବର୍ଦ୍ଧିତ କରାଯାଇଥାଏ। ପୂର୍ବକୁ ଉତ୍ତରକୁ ମାଡ଼ି, ଦକ୍ଷିଣ ପଶ୍ଚିମକୁ ଛାଡ଼ି। ମୁଁ ଠିକ୍ ସେଇ ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶରେ ଏଇ କାମଟି କରିଅଛି। ଲେଖିଲି ଭୂମିର ପରିଚୟ, ଦେଖନ୍ତୁ କ୍ଷତ୍ରିୟ। ବାସ୍ତୁ ଭାଗର ପରିଚୟ ଚକଡ଼ା ଲଗାଣ। ଚକଡ଼ା ଲଗାଣ ଆଉ ଖଣ୍ଡ ଲଗାଣ ଭିତରେ ପାର୍ଥକ୍ୟ କ'ଣ? ଚକଡ଼ା ଲଗାଣ କହିଲେ ଯେଉଁଠି ଐଶାନ୍ୟ ଗୃହ, ଦେବ ମାନେ ପାକଶାଳା ଥିବ, ଲାଟ୍ରିନ୍ ବାଥରୁମ୍ ରଖାଯାଇଥିବ ଏବଂ ସିଡ଼ି ଘର ରଖାଯାଇଥିବ, ଅତିଥି ଅଭ୍ୟାଗତ ରହୁଥିବେ, ସବୁ କିଛି ତା ଭିତରେ ରହିଥିବ। ନାଇଁ ଆଜ୍ଞା, ମୋ ପାଖରେ ପଇସା ନାହିଁ, ଗୋଟିଏ ବଖରା ଖାଲି ଦିଅନ୍ତୁ। ସେଠି ଗୋଟିଏ ବଖରା ଖାଲି ଦିଆଯାଇଥିବ। ଆଜ୍ଞା, ମୋତେ ଆଉ କିଛି ଦିଅନ୍ତୁ ନାହିଁ, ମୁଁ ଗୋଟିଏ ବଖରା କରି ଭବିଷ୍ୟତରେ ଆପଣଙ୍କ ଘର କରିବି। ସେଠି ଶୁଭ ସମୟ ଦେଖି ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ ବଖରା ଦିଆଯାଇଥାଏ, ତାକୁ ଖଣ୍ଡ ଲଗାଣ କୁହାଯାଇଥାଏ। କାହିଁକିନା ଦକ୍ଷିଣ ପଶ୍ଚିମରେ କରିଥିଲେ ଆମେ ଭବିଷ୍ୟତରେ ଉତ୍ତରକୁ ବଢ଼ିପାରିବା, ପଶ୍ଚିମରେ କରିଥିଲେ ପୂର୍ବକୁ ବଢ଼ିପାରିବା। କିନ୍ତୁ ବହୁତ ବାସ୍ତୁକର୍ତ୍ତା ମାନେ କ'ଣ ନା ଐଶାନ୍ୟ କୋଣ ଦେଇଥାନ୍ତି, ତେଣୁକରି ସେ ଖଣ୍ଡ ଲଗାଣଟି ଆଉ ବର୍ଦ୍ଧିତ ହୋଇପାରିନଥାଏ। କିନ୍ତୁ ମୋ ମତରେ ମୁଁ ସେମିତି କେଉଁଠି କରେ ନାହିଁ। ଧର ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗୋଟେ ଇନ୍ଦିରା ଆବାସଟେ ପାଇଛନ୍ତି, ସାର୍ ମୋତେ ଦେଖେଇଦେଲେ 5 ଏକର ସମ୍ପତ୍ତି ଅଛି ଆପଣଙ୍କର, ଆଜ୍ଞା ଭୂମିଟି ଅଛି, ମୁଁ ଗୋଟିଏ ବଖରା କରିବି। ମୁଁ ସେ ଜାଗା ଭିତରେ ଦେଖିକି ମୂର୍ତ୍ତିକା କିଭଳି ଶୋଧନ କରାଯିବ, ମୂର୍ତ୍ତିକା ସଂସ୍କରଣ କେମିତି କରାଯିବ, ମୂର୍ତ୍ତିକା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତାର ବିଧିବିଧାନ ମଧ୍ୟ ରହିଅଛି। ସେ ବିଷୟରେ କହିଲେ ତ ବହୁତ ବଡ଼ ଏପିସୋଡ଼ ହେଇଯିବ। ଇଏ ଯେଉଁ ବାସ୍ତୁଟି ସଂଶୋଧନ କରାଯାଉଛି, ତାଙ୍କର ଦକ୍ଷିଣ ପଟେ ଘର ରହିଅଛି, ଉତ୍ତରକୁ ବର୍ଦ୍ଧିତ କରାଯିବ। ତେଣୁ ସେ ଅନୁସାରେ କ'ଣ ଲେଖିଲି ନା ଭୂମିର ପରିଚୟ ହେଲା କ୍ଷତ୍ରିୟ, ବାସ୍ତୁ ଭାଗର ପରିଚୟ ଚକଡ଼ା ଲଗାଣ, ଭାଗ ବିଚାର ଲେଖିଲି 9 ବାଇ 4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଗୃହର ଲମ୍ବ ହେଲା 29 ହାତ 15 ଆଙ୍ଗୁଳି, 44 ଫୁଟ 5 ଇଞ୍ଚ 3 ପା। ଗୃହର ପ୍ରସ୍ଥ ହେଲା 19 ହାତ 17 ଆଙ୍ଗୁଳି, ଫୁଟ ହେଲା 29 ଫୁଟ 6 ଇଞ୍ଚ 3 ପା। ପରମାୟୁ ଯାହା ବାହାରିଲା ବାସ୍ତୁଶାସ୍ତ୍ର ଅନୁସାରେ 24 ବର୍ଷ, ପଞ୍ଚଭୂତରେ ବିନାଶ ହେବେ। ନାଗ ହେଲା 7 ପଦ୍ମ, ପତ୍ନୀ ହେଲା ସୁନେତ୍ରା, ଆୟ ହେଲା 8 ଅଛି, ବ୍ୟୟ 1, ନାଶନ 1। ତାର ଅର୍ଥ ପୃଥିବୀରେ ନାଶନ ଯିବ। ନାଶନ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ ନା 5ଟି ଅଛି। ବିଶେଷ କରି ଜଳ, ବାୟୁ, ପୃଥିବୀ ରଖିଥାନ୍ତି ବାସ୍ତୁକର୍ତ୍ତା ମାନେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ପୁସ୍ତକ ଅନୁସାରେ। ଗୃହର ମୁଖ୍ୟ ଦ୍ୱାର ଲେଖିଲେ ଦକ୍ଷିଣ, ପାଣି କଳଟି ରଖିଲେ ଐଶାନ୍ୟ କୋଣରେ, ପାଣି ଟାଙ୍କିଟି ରଖିଛି ଐଶାନ୍ୟରେ, ଦେବଗୃହ ଈଶାନ୍ୟରେ, ବୃନ୍ଦାବତୀ ଈଶାନ୍ୟରେ, ପାକଶାଳା ସୁବିଧା ନାହିଁ, ତେଣୁକରି ମାନେ ଅଗ୍ନିକୋଣ କରିବା ପାଇଁ ପୁରାତନ ଗୃହଟି ଅଛି, ତେଣୁ ଈଶାନ୍ୟ ସହିତ ଅଗ୍ନି ଲେଖିଅଛି, ସେ ଐଶାନ୍ୟ କରିବେ। ସିଡ଼ି ଘରଟି ନୈଋତ୍ୟ କୋଣ ରଖିଅଛି, ପାଇଖାନା ତାଙ୍କର ବାୟୁ କୋଣ ରହିଅଛି, ଟାଙ୍କିଟି ବାୟୁ କୋଣ ରଖିଛି। ଗୃହର ରଙ୍ଗ ଲେଖିଲେ ଧଳା, ସବୁଜ, ଗୋଲାପୀ। ଶୁଭ ଦେବା ନାଗର ସ୍ଥାନ ଗୃହର ମଧ୍ୟ ଭାଗରେ, କାରଣ ସେ ଏକାଧିକ ଥର ପୂଜି ସାରିବା ପରେ ମନରେ ବିରକ୍ତି ଭାବ ଆସିଯାଇଛି। ପୂଜା କରାଯିବ, ଅଷ୍ଟଳ ପଦ୍ମଟି ସ୍ଥାପନ କରାଯିବ। ସମ୍ୟକ ରୂପେ କିଛି ଗ୍ରହ ହୋମ ଶାନ୍ତି ହୋମକରଣ କରି ଦଶ ଦିଗପାଳକୁ ଶାନ୍ତି କରି କରିବେ। କାରଣ ଏକାଧିକ ଥର ଜଣେ ବ୍ୟକ୍ତି ପୂଜା କରିସାରିଲା ପରେ ତାଙ୍କର କ'ଣ ନା ବିଶ୍ୱାସଟି ଶୂନ୍ୟ ହେଇଯାଇଥାଏ। ବାସ୍ତୁ ମେଳକର ପରିଣାମ ଉତ୍ତମ। ତାପରେ ଗୃହକର୍ତ୍ତା ଆସିବେ, ସ୍ୱାକ୍ଷର କରିବେ, ବାସ୍ତୁକର୍ତ୍ତା ସ୍ୱାକ୍ଷର ଦିଆଯାଇଛି। ଦେଖନ୍ତୁ, ମୋ ନିଜର ଇଏ ହେଉଛି ବାସ୍ତୁ ମ୍ୟାପ୍। ଦକ୍ଷିଣ ପଟେ ରାସ୍ତା ଗଲା, ଦେଖନ୍ତୁ, ମଧ୍ୟମରେ ଗଜବନ୍ଦ ଦିଆହେଲା। ନୈଋତ୍ୟ କୋଣରେ ଠିକ୍ ସିଢ଼ି ବା ଦେଖନ୍ତୁ, ନୈଋତ୍ୟ କୋଣରେ ସିଢ଼ିଟି ଅଛି। ଏତକ ତାଙ୍କ ପୁରାତନ ଗୃହ ରହିଛି। ମୁଁ ମେନସନ୍ କରିଛି ଏଟା ପୁରାତନ ଗୃହ, ଘର ଏବଂ ବାରଣ୍ଡା। ଏ ଚାରି ବଖରାର ହେବ। ଐଶାନ୍ୟ କୋଣରେ ଦେଖନ୍ତୁ ରୋଷଶାଳା ରଖାଯାଇଛି ଏବଂ ଏଠି ରଖାହେଲା ଦେବଗୃହ ପାଇଁ ନାଲି ଚିହ୍ନଟି ଦିଆଯାଇଛି। ଏଇଭଳି ବାସ୍ତୁ ମ୍ୟାପ୍ଟି କରାଯାଇଛି। ବାୟୁ କୋଣରେ ତାଙ୍କ ଲାଟ୍ରିନ୍ ବାଥରୁମ୍ ମଧ୍ୟ ପୁରାତନ ରହିଯାଇଛି। ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ, ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଏଠି ହେଲା ଐଶାନ୍ୟ କୋଣ, ଏଠି ହେଲା ଅଗ୍ନି, ଇଏ ହେଲା ବାୟୁ ଲେଖା ହେଇଛି, ଏଠି ହେଲା ନୈଋତ୍ୟ। ଟ୍ୟୁବୱେଲଟି ଠିକ୍ ଐଶାନ୍ୟ କୋଣ ରଖାଯାଇଛି। ମୁଁ କହୁନି ମୋ ମନ ଗଢ଼ାକରି, ଯାହା ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ମତ ଅନୁସାରେ, କାହିଁକିନା ମୋର ସବୁକିଛି ମୁଁ ଫେସବୁକ୍ରେ ଲୋଡ଼୍ କରିଅଛି। ଏବେ ଭାବୁଛି କ'ଣ ନା, ଯେଉଁ ଯେଉଁ ସ୍ଥାନକୁ ମୁଁ ଯାଇଛି, ଦୂର ସ୍ଥାନକୁ ଯାଉଅଛି, ବାସ୍ତୁ ମ୍ୟାପ୍ଟି କରୁଅଛି, ତା ସହିତ ଅନୁଭୂତି କିଛି ମୁଁ ଭିଡ଼ିଓ ଆକାରରେ ଆପଣଙ୍କୁ ସେୟାର କରିବି। ଆପଣ ସେ ଅନୁଭୂତିରୁ ସତ୍ୟତା କ'ଣ ଆପଣ ନିଜର ମତାମତ ସମ୍ପର୍କରେ ଅବଗତ କରାଇବେ। ତେବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ତ୍ରାହି ମାಂ ଶ୍ରୀହରି ଶରଣಂ ବ୍ରଜ।